ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 27 April 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC, SSC ଏବଂ OCSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଠି ସମସ୍ତ ପ୍ରକାର PDF ଆପଣମାନେ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କାଲିର ଦୁଇଟି କୁଇଜ୍ର ଆନ୍ସର୍ ଦେଖିନେବା। ତ ଫାର୍ଷ୍ଟ କୁଇଜ୍ ଥିଲା, "India's first floating jetty has been inaugurated in which city?" ତ ଭାରତର ପ୍ରଥମ ଫ୍ଲୋଟିଂ ଜେଟିର ଉଦ୍ଘାଟନ କେଉଁ ସିଟିରେ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ପାନାଜୀ, ଗୋଆ। ଗୋଆର ପାନାଜୀରେ ଉଦ୍ଘାଟନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, "Who will be the new CEO of Mastercard?" Master କାର୍ଡ଼ର ନ୍ୟୁ CEO କିଏ ନିଯୁକ୍ତି ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମାଇକେଲ ମିଆବାକ୍। ତ ଆଜିର କ୍ୱେଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, "Who has recently take oath as Central Vigilance Commissioner of India?" ତ ରିସେଣ୍ଟଲି ବା ନିକଟରେ ଭାରତର କେନ୍ଦ୍ରୀୟ ସତର୍କତା କମିଶନର ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସଞ୍ଜୟ କୋଠାରୀ। ତ ରିସେଣ୍ଟ ଆପଣମାନେ ସମସ୍ତେ ଜାଣିଥିବେ, କାହିଁକିନା ଏଇ କୋଶ୍ଚିନ୍ ମୁଁ ମାସେ ପୂର୍ବରୁ କରିସାରିଛି। ତ ସେତେବେଳେ ଖାଲି ଆପଏଣ୍ଟମେଣ୍ଟ ଦିଆଯାଇଥିଲା, ଏମାନେ ନିଯୁକ୍ତି ହେବେ ବୋଲି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ରିସେଣ୍ଟଲି ଶପଥ ଗ୍ରହଣ କଲେ ଏବଂ ଦାୟିତ୍ୱ ଭାର ଗ୍ରହଣ କଲେ। ତ ବର୍ତ୍ତମାନ CVC ବା Central Vigilance Commissioner of India ଦାୟିତ୍ୱ ଗ୍ରହଣ କଲେ ସଞ୍ଜୟ କୋଠାରୀ। Next question, question number 2. When is the World Intellectual Property Day observed? କେବେ ବିଶ୍ୱ ବୌଦ୍ଧିକ ସମ୍ପତ୍ତି ଦିବସ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି option number A, 26 April. ପ୍ରତିବର୍ଷ 26 ଏପ୍ରିଲକୁ ବିଶ୍ୱ ବୌଦ୍ଧିକ ସମ୍ପତ୍ତି ଦିବସ ପାଳନ କରାଯାଏ। ତ କ୍ୱେଶ୍ଚିନ୍ ଏମିତି ବି ଆସିପାରେ, "World Intellectual Property Day is observed on 26 April. ତ what is the theme of World Intellectual Property Day 2020?" ତ ଆପଣମାନଙ୍କର ୱାର୍ଲଡ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଡେଟା 26 ଏପ୍ରିଲକୁ ପାଳନ କରାଯାଏ। ତ 2020ର ୱାର୍ଲଡ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଡେର ଥିମ୍ କ'ଣ ଥିଲା, ବିଷୟ କ'ଣ ଥିଲା? ତ ଆପଣଙ୍କ କ୍ୱେଶ୍ଚିନ୍ ଆସିପାରେ। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କ ପାଇଁ, ରାଇଟ୍ ଆନ୍ସର୍ ହେଇଯିବ "Innovate for a green future". Innovate for a green future. Next question, question number 3. Which of the following organization has developed a high pressure ventilator called Vital to treat COVID-19 patients? ତ ଦେଖନ୍ତୁ, କୋଭିଡ଼-19 ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କରିବା ପାଇଁ ବା ଚିକିତ୍ସା କରିବା ପାଇଁ ଭିଟଲ ନାମକ ହାଇ ପ୍ରେସରର, ଉଚ୍ଚ ଦବାବର ଗୋଟେ ଭେଣ୍ଟିଲେଟରର ବିକଶିତ କରିଛି କେଉଁ ଅର୍ଗାନାଇଜେସନ୍, କେଉଁ ସଂସ୍ଥା ବିକଶିତ କରିଛି ବା ଡେଭଲପ୍ କରିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନାସା। ନାସା ଏଇଟାକୁ ଡେଭଲପ୍ କରିଛି। ତ ନାସା ବିଷୟରେ ଡିଟେଲ୍ସରେ ଜାଣି ରଖନ୍ତୁ। ନାସାର ଫୁଲ୍ ଫର୍ମ ହେଉଛି National Aeronautics and Space Administration, National Aeronautics and Space Administration. ତ ଏହାର ହେଡ଼କ୍ୱାର୍ଟର ରହିଛି ୱାସିଂଟନ DC, USA। ତ ଦେଖନ୍ତୁ, ଏହାର ଫାଉଣ୍ଡେସନ୍ କରାଯାଇଥିଲା 1958ରେ। 1958ରେ ଏହାର ଫାଉଣ୍ଡେସନ୍ କରାଯାଇଥିଲା। ଏହାର ହେଡ଼୍, ଏହାର ଫାଉଣ୍ଡର ହେଉଛନ୍ତି ଡିୱାଇଟ୍ ଡି ୱେଇସହାନାର। ତ ଆପଣମାନେ ଅନ୍ୟ ଅପସନ୍ ଦେଖନ୍ତୁ, ଇସ୍ରୋ। ଇସ୍ରୋ ଆପଣ ଜାଣନ୍ତି, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଆମର ଭାରତର ଏଇଟା ମହାକାଶ ଏଜେନ୍ସି। DRDO ଆପଣ ଜାଣିଛନ୍ତି, DRDO ହେଉଛି ଆମର Defence Research and Development Organisation. ତ ଇସ୍ରୋର ବର୍ତ୍ତମାନ ହେଡ଼୍ ଅଛନ୍ତି କେ ଶିବାନ। କେ ଶିବାନ ଅଛନ୍ତି ହେଡ଼୍। ଏହାର ହେଡ଼କ୍ୱାର୍ଟର ବେଙ୍ଗାଲୁରୁରେ ଅବସ୍ଥିତ। DRDର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ଏହାର ହେଡ଼୍, ମୁଖ୍ୟ ଅଛନ୍ତି ବର୍ତ୍ତମାନ ଜି ସତୀଶ ରେଡ୍ଡି।
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 4, which state or UT has recently launched Serve the Senior initiative? ତ ରିସେଣ୍ଟଲି କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ସର୍ଭ ଦ ସିନିୟର୍ସ ଇନିସିଏଟିଭ୍କୁ ଲଞ୍ଚ କରିଛି? ତ ରାଇଟ୍ ଆନ୍ସର୍ ହେଉଛି option number A, Jammu and Kashmir. Recently Jammu and Kashmir ସରକାର ସର୍ଭ ଦ ସିନିୟର ଇନିସିଏଟିଭ୍ଟା ଲଞ୍ଚ କରିଛି। କାହିଁକି ନା ରିସେଣ୍ଟଲି କୋଭିଡ଼-19 ଚାଲିଛି, ତ ସେଥିପାଇଁ ସର୍ଭ ଦ ସିନିୟର ଇନିସିଏଟିଭ୍କୁ ଲଞ୍ଚ କରାଯାଇଛି। ତ ଜମ୍ମୁ କାଶ୍ମୀର ବିଷୟରେ ଡିଟେଲ୍ସରେ ଜାଣି ରଖିବା। ଜମ୍ମୁ କାଶ୍ମୀରର କ୍ୟାପିଟାଲ, ଦୁଇଟି କ୍ୟାପିଟାଲ ଅଛି। ସମରରେ ଶ୍ରୀନଗର, ୱିଣ୍ଟରରେ ଜମ୍ମୁ କ୍ୟାଣ୍ଟନମେଣ୍ଟ। ସମରରେ ଶ୍ରୀନଗର ହେଉଛି ତାର ରାଜଧାନୀ, ୱିଣ୍ଟରରେ ଜମ୍ମୁ କ୍ୟାଣ୍ଟନମେଣ୍ଟ ତାର ରାଜଧାନୀ ହେଉଛି। ତ ଦେଖନ୍ତୁ, ଜମ୍ମୁ କାଶ୍ମୀର ରିସେଣ୍ଟଲି ଦୁଇ ଭାଗ ହେଲା। ତାପରେ ଜମ୍ମୁ ଗୋଟାଏ କେନ୍ଦ୍ରଶାସିତ ଅଞ୍ଚଳ ୟୁଟି ହେଲା ଏବଂ ଲଦାଖ ଗୋଟେ ୟୁଟି ହେଲା। ତ ଜମ୍ମୁ କାଶ୍ମୀରର ଫାଷ୍ଟ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳ କିଏ ନିଯୁକ୍ତି ହେଲେ? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଗିରିଶ ଚନ୍ଦ୍ର ମୁର୍ମୁ। ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ଓଡ଼ିଶା ମୟୂରଭଞ୍ଜ ଜିଲ୍ଲାର। ଗିରିଶ ଚନ୍ଦ୍ର ମୁର୍ମୁ ହେଉଛି ପ୍ରଥମ ଉପରାଜ୍ୟପାଳ। ତ ଆପଣମାନଙ୍କ କ୍ୱେଶ୍ଚିନ୍ ବି ଆସିପାରେ, first women chief justice of Jammu Kashmir High Court. ତ ଜମ୍ମୁ କାଶ୍ମୀର ହାଇକୋର୍ଟର ପ୍ରଥମ ମହିଳା ମୁଖ୍ୟ ବିଚାରପତି କିଏ? ତ ରାଇଟ୍ ଆନ୍ସର୍ ହେଉଛି ଗୀତା ମିତ୍ତଲ, ଗୀତା ମିତ୍ତଲ। ତ ନେକ୍ସଟ କ୍ୱେଶ୍ଚନ୍, ତ ଜମ୍ମୁ କାଶ୍ମୀର କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଦେଖିନେବା। ଜମ୍ମୁ କାଶ୍ମୀର କିଛି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଆପଣଙ୍କ ଏକ୍ଜାମ୍ରେ ଆସିପାରେ। ତ ଡଚିଗ୍ରାମ ନ୍ୟାସନାଲ୍ ପାର୍କ ରହିଛି, ହେମିସ୍ ନ୍ୟାସନାଲ୍ ପାର୍କ ରହିଛି, କିସ୍ତୱାର ନ୍ୟାସନାଲ୍ ପାର୍କ ରହିଛି, ସଲିମ ଅଲି ନ୍ୟାସନାଲ୍ ପାର୍କ ରହିଛି, କାଜିନାଗ ନ୍ୟାସନାଲ୍ ପାର୍କ ରହିଛି। ତ ତାର ଷ୍ଟେଟ୍ ଏନିମଲ୍ ବାର୍ଡ଼ ବିଷୟରେ ଜାଣି ରଖନ୍ତୁ, ଆପଣଙ୍କ କୋଶ୍ଚିନ୍ ଆସିପାରେ, ଓଟିଇଟି ଏକ୍ଜାମ୍ ମଧ୍ୟ ଆପଣମାନେ ଆସୁଛି। ଜମ୍ମୁ ଆଣ୍ଡ କାଶ୍ମୀରର ଷ୍ଟେଟ୍ ବାର୍ଡ଼ ହେଉଛି, ଜାତୀୟ ପକ୍ଷୀ ହେଉଛି black necked crane, black necked crane. ତାପରେ ତାର ଷ୍ଟେଟ୍ ଏନିମଲ୍ ହେଉଛି, ଜମ୍ମୁ କାଶ୍ମୀରର ଷ୍ଟେଟ୍ ଏନିମଲ୍ ହେଉଛି କାଶ୍ମୀର ଷ୍ଟାଗ୍, କାଶ୍ମୀର ଷ୍ଟାଗ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 5, which of the following organization has launched an e-office application named e-Karyalaya? ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସଂସ୍ଥା ରିସେଣ୍ଟଲି ଇ ଅଫିସ୍ ଆପ୍ଲିକେସନ୍ ଗୋଟାଏ ଲଞ୍ଚ କରିଛି, ଯାହା ନାଁ ରହିଛି ଇ କାର୍ଯ୍ୟାଳୟ, ଇ କାର୍ଯ୍ୟାଳୟ? ତ ରାଇଟ୍ ଆନ୍ସର୍ ହେଉଛି option number B, CISF। CISF recently ଗୋଟେ ଇ ଅଫିସ୍ ଆପ୍ଲିକେସନ୍ ଲଞ୍ଚ କରିଛି, ଯାହା ନାଁ ରହିଛି ଇ କାର୍ଯ୍ୟାଳୟ। ତ ଦେଖନ୍ତୁ, CISF ବିଷୟରେ ଡିଟେଲ୍ସ ଜାଣି ରଖନ୍ତୁ। CISFର ଫୁଲ୍ ଫର୍ମ ରହୁଛି Central Industrial Security Force। CISFର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅବସ୍ଥିତ। ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ବର୍ତ୍ତମାନ ଏହାର ଡାଇରେକ୍ଟର ଜେନେରାଲ, CISFର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ଏଇଟା ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ବର୍ତ୍ତମାନ CISFର ଡାଇରେକ୍ଟର ଜେନେରାଲ ଅଛନ୍ତି ରାଜେଶ ରଞ୍ଜନ, ରାଜେଶ ରଞ୍ଜନ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 6, name the series recently launched in India by the United Nations Office on Drugs and Crimes, ଯାହାକୁ ସର୍ଟ ଫର୍ମରେ କୁହାଯାଏ UNODC, ତ under its flagship Education for Justice initiative? ତ ରିସେଣ୍ଟଲି ୟୁନାଇଟେଡ୍ ନେସନ୍ର ଡ୍ରଗ୍ସ ଆଣ୍ଡ କ୍ରାଇମ୍ସ ଅଣ୍ଡରରେ ଗୋଟେ ଫ୍ଲାଗସିପ୍ ଲଞ୍ଚ କରାଯାଇଛି, ଯାହା ନାଁ ହେଉଛି, ଫ୍ଲାଗସିପ୍ ଜାରି କରିଛନ୍ତି, ଯାହା ନାଁ ହେଉଛି ଏଜୁକେସନ୍ ଫର୍ ଜଷ୍ଟିସ୍, ମାନେ ଶିକ୍ଷା ପାଇଁ ନ୍ୟାୟ। ତ ସେ ଇନିସିଏଟିଭ୍ଟା ଯେଉଁ ଲଞ୍ଚ କରିଛି, ତା ସିରିଜ୍ଟା ନାଁ କ'ଣ, କିଏ, ନାଁ କ'ଣ, ମାନେ ସିରିଜ୍ଟା କ'ଣ, କାହା ପାଇଁ ଲଞ୍ଚ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି option number C, lockdown learners। Lockdown learner ପାଇଁ ଏଇ ସିରିଜ୍ଟା ଲଞ୍ଚ କରାଯାଇଛି। ନେକ୍ସଟ, ତ ଦେଖନ୍ତୁ, UN ବିଷୟରେ ଜାଣି ରଖନ୍ତୁ। UN ମାନେ ୟୁନାଇଟେଡ୍ ନେସନ୍ସ, ଯାହାକୁ ଆମ ଓଡ଼ିଆରେ କୁହାଯାଏ ମିଳିତ ଜାତିସଂଘ। ତ ଏହାର ଗଠନ କରାଯାଇଥିଲା, ଏହାର ଫାଉଣ୍ଡେସନ୍ କରାଯାଇଥିଲା 24 October 1945। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏହାର ହେଡ଼କ୍ୱାର୍ଟର ଅବସ୍ଥିତ ନ୍ୟୁୟର୍କ ସିଟି, USA, ୟୁଏସ୍ଏରେ ଅବସ୍ଥିତ। ବର୍ତ୍ତମାନ ଏହାର ସେକ୍ରେଟାରୀ ଜେନେରାଲ ବା ହେଡ଼୍ ଅଛନ୍ତି, ସେକ୍ରେଟାରୀ ଜେନେରାଲ ବା ହେଡ଼୍ ଅଛନ୍ତି ଆଣ୍ଟୋନିଓ ଗୁଟେରେସ୍, ଆଣ୍ଟୋନିଓ ଗୁଟେରେସ୍।
ତ next question, question number 7, the 11th edition of World Games 2022 is going to held at which city? ତ ଦେଖନ୍ତୁ, ବିଶ୍ୱ ଖେଳ 2022ର 11ତମ ସଂସ୍କରଣ ନିମ୍ନଲିଖିତ ମଧ୍ୟରୁ କେଉଁ ସିଟିରେ ଆୟୋଜିତ ହେବାକୁ ଯାଉଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବ୍ରିମିଂହାମ୍, USA। ତ ବ୍ରିମିଂହାମ୍, USA। ତ ୟୁଏସ୍ ବିଷୟରେ ଜାଣି ରଖନ୍ତୁ, ୟୁଏସ୍ର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ତାର କ୍ୟାପିଟାଲ ହେଉଛି ୟୁଏସ୍ଏର ୱାଶିଂଟନ ଡିସି। ୱାଶିଂଟନ ଡିସି ହେଉଛି କ୍ୟାପିଟାଲ। ତାପରେ ତାର କରେନ୍ସି ହେଉଛି US dollar. Next question, what is the name of China's first Mars exploration mission? ତ ଚାଇନାର ପ୍ରଥମ ମାର୍ସ ଏକ୍ସପ୍ଲୋରେସନ୍ ମିଶନର ନାଁ କ'ଣ? ଚାଇନାର ପ୍ରଥମ ମଙ୍ଗଳ ଗ୍ରହର ଅନୁସନ୍ଧାନ ମିଶନର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଟିଆନୱେନ୍ 1, ଟିଆନୱେନ୍ 1। ତ ଚାଇନା ବିଷୟରେ ଜାଣି ରଖନ୍ତୁ, ଚାଇନାର କ୍ୟାପିଟାଲ ହେଉଛି ବେଇଜିଂ। ଚାଇନାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସି ଜିନପିଙ୍ଗ। ଚାଇନାର କରେନ୍ସି ହେଉଛି ରେନମିମ୍ବି ୟୁଆନ୍। Next question, question number 9. Messenger Rooms is a group video chat service launched by which company? ତ ମେସେଞ୍ଜର ରୁମ୍ସ ନାମକ, ମେସେଞ୍ଜର ରୁମ୍ସ ଗୋଟାଏ ଗ୍ରୁପ୍ ଭିଡ଼ିଓ ଚାଟ୍ ସେବା। ତ ଏଇଟା କେଉଁ କମ୍ପାନୀ ଦ୍ୱାରା ଲଞ୍ଚ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଫେସବୁକ୍। ଏଇଟା ଫେସବୁକ୍ ଲଞ୍ଚ କରିଛି ମେସେଞ୍ଜର ରୁମ୍ସ ନାମକ ଗୋଟାଏ ନୂଆ ପ୍ଲାଟଫର୍ମ, ଯାହାଦ୍ୱାରା ଏକା ସାଥିରେ 50 ଜଣ ଲୋକ ଭିଡ଼ିଓ ଚାଟ୍ କରିପାରିବେ, ଭିଡ଼ିଓ କଲ୍ କରିପାରିବେ। ତ ଫେସବୁକ୍ ବିଷୟରେ ଜାଣି ରଖିବା, ଫେସବୁକ୍ର ଫାଉଣ୍ଡର ହେଉଛନ୍ତି ମାର୍କ ଜୁକରବର୍ଗ ଏବଂ ତାଙ୍କ ସହିତ ଆହୁରି ଆଣ୍ଡ୍ରୁ ମ୍ୟାକୁଲମ୍ ଅଛନ୍ତି ଏବଂ ଆଉ କିଛି ଜଣ ଲୋକ ଅଛନ୍ତି ତାଙ୍କ ସହିତ। ତ ତାର ହେଡ଼କ୍ୱାର୍ଟର କାଲିଫର୍ଣ୍ଣିଆ, ଫେସବୁକ୍ ହେଡ଼କ୍ୱାର୍ଟର କାଲିଫର୍ଣ୍ଣିଆ, ୟୁଏସ୍ଏରେ ଅବସ୍ଥିତ। ଫେସବୁକ୍ର ସିଇଓ ଇମ୍ପୋର୍ଟାଣ୍ଟ ରହିବ, ସିଇଓ ହେଉଛନ୍ତି ମାର୍କ ଜୁକରବର୍ଗ। ତ ନେକ୍ସଟ ରହିଛି ଆମାଜନର ସିଇଓ ଜେଫ୍ ବେଜୋସ୍, ମନେ ରଖନ୍ତୁ। ଇନଷ୍ଟାଗ୍ରାମର ସିଇଓ ହେଉଛନ୍ତି କେଭିନ୍ ସିଷ୍ଟ୍ରୋମ୍ ଆଉ ଗୁଗଲର ସିଇଓ ହେଉଛନ୍ତି ସୁନ୍ଦର ପିଚାଇ, ସୁନ୍ଦର ପିଚାଇ। ଏଗୁଡ଼ାକ ଆପଣମାନଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମରେ ନିହାତି ଭାବେ ଆପଣମାନଙ୍କର ଆସିବ। ନେକ୍ସଟ କ୍ୱେଶ୍ଚିନ୍, ତ ପୁଣି ଥରେ କହି ରଖୁଛି, ଆମାଜନ ସିଇଓ ହେଉଛି ଜେଫ୍ ବେଜୋସ୍, ଇନଷ୍ଟାଗ୍ରାମର ସିଇଓ କେଭିନ୍ ସିଷ୍ଟ୍ରୋମ୍, ଫେସବୁକ୍ର ସିଇଓ ମାର୍କ ଜୁକରବର୍ଗ, ଗୁଗଲର ସିଇଓ ହେଉଛି ସୁନ୍ଦର ପିଚାଇ, ସୁନ୍ଦର ପିଚାଇ। ଏ ଚାରିଟା ମଧ୍ୟରୁ ଆପଣମାନେ ନିହାତି ଭାବେ ଗୋଟାଏ କ୍ୱେଶ୍ଚିନ୍ ଏକ୍ଜାମରେ ଆସିପାରେ। ତ next question, question number 10, in chess, who has recently won the Banter Blitz Cup 2020? ତ ଦେଖନ୍ତୁ, ରିସେଣ୍ଟଲି ଚେସ୍ର ଗୋଟାଏ କପ୍ ରହିଛି, ଯାହା ନାଁ ରହିଛି ବାଣ୍ଟର ବ୍ଲିଜ୍ କପ୍। ତ 2020ର ବାଣ୍ଟର ବ୍ଲିଜ୍ କପ୍ ବିଜେତା କିଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅଲିରେଜା ଫିରୋଜା, ଅଲିରେଜା ଫିରୋଜା। ତ ଫ୍ରେଣ୍ଡସ୍, ଏ ଥିଲେ ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆଜିର ଦୁଇଟି କୁଇଜ୍ ରହିଛି ଆପଣମାନଙ୍କ ପାଇଁ। ଫାର୍ଷ୍ଟ କୁଇଜ୍ ରହିଛି, who is current Director General of UNESCO? ୟୁନେସ୍କୋର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ଚାରିଟା ଅପସନ୍ ରହିଛି, ଡେଭିଡ୍ ମାଲପାସ୍, ଇରିନା ବୋକୋଭା, ଆଣ୍ଟୋନିଓ ଗୁଟେରେସ୍, କ୍ରିଷ୍ଟାଲିନା ଜର୍ଜିଭା। କ'ଣ ହେବ ରାଇଟ୍ ଆନ୍ସର୍? କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, who has been named as the brand ambassador in India by Spain's football league La Liga? ସ୍ପେନ୍ର football league ଲା ଲିଗା ପାଇଁ ଭାରତର କିଏ ବ୍ରାଣ୍ଡ ଆମ୍ବାସାଡ଼ର ବନିଛନ୍ତି? ଚାରିଟା ଅପସନ୍ ରହିଛି, କେ ଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରୋହିତ ଶର୍ମା। କ'ଣ ହେବ ରାଇଟ୍ ଆନ୍ସର୍? କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ ଏବଂ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଆପଣମାନେ ପିଡିଏଫ୍ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ ପିଡିଏଫ୍ ପାଇପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ। ଉଠି ପଡ଼ିଲା।